ଗଲି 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 ଗଲି।
ହଁ।
ଫାଟିଗଲା ମୋ ମୁଣ୍ଡ।
ଯିଏ କାମ କରିବ ସେ
ଭାଗ ନବ, ଯିଏ କାମ ନ କରେ ତାର ଭାଗ ନାହିଁ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my channel. So ଯେମିତିକି ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ ଆଜି କ'ଣ, ଆଜି ହେଉଛି ସୁଦଶା ବ୍ରତ। ମୁଁ ତ ଏତେ ଭଲରେ କହିପାରେନି, କାରଣ ସେଇଟା ସ୍ତ୍ରୀ ଲୋକଙ୍କର ଯେହେତୁ ସେଇଟା ସ୍ତ୍ରୀ ଲୋକମାନେ ହିଁ ଭଲରେ ବୁଝେଇ ପାରିବେ। ସୋ ଆଉ ତ ମୁଁ ମାନେ ଅଧିକ କଥା କହିଲେ ଆପଣମାନେ ବୋର୍ ହେଇଯାଉଛନ୍ତି। ସୋ ସେଇଟା ବୋର୍ ହେବାର ନାହିଁ, ଆପଣମାନେ ଭିଡ଼ିଓଟିକୁ ଦେଖିବେ। ଆଉ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ସେଇମାନେ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ଦେଖୁଛନ୍ତି, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ତ ଡେରି ନ କରିକି, ସମୟ ନଷ୍ଟ ନ କରିକି ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ଦେଇଦିଅନ୍ତୁ। ତ ସକାଳୁ ଉଠିକି ଗାଧୁଆ ପାଧୁଆ ସାରିଲା ପରେ ବୋଉ କହିଲା, ତୁ ତ ଏବେ କିଛି କରୁନୁ, ତ ଟିକେ ଚିତା ପକାଇଦେ। ତ ମୁଁ ଅଳ୍ପ କିଛିଟା ଚିତା ପକାଇ ଦେଇଛି। ଯେହେତୁ ଏଇଟା ସୁଦଶା ବ୍ରତ, ଏତେ ବି ଚିତା ପଡ଼ିବା ଦରକାର ନାହିଁ। ମାନେ ମାଣବସା ହେଇଥିଲେ ବହୁତ ଚିତା ପକା ହେଇଥାନ୍ତା। ଆପଣମାନେ ତ ଅଲରେଡ଼ି ଦେଖିଛନ୍ତି ମାଣବସା ବ୍ଲଗ୍, ତା ଦେହରେ ତ ପୁରା ଫୁଲ୍ ଫୁଲ୍ ହେଇଯାଏ। ମୋର ଟିକେ କାମ ଥିଲା ବୋଲି ମୁଁ ମାଆକୁ କହିଲି ଯେ ତୁ ଟିକେ ପକାଇଦେ। ତ ମୁଁ ହିଁ ପକାଉଥିଲି, ଦେନ୍ ତାକୁ କହିଲି ଯେ ତୁ ଟିକେ ପକାଇଦେ। ଦେନ୍ ଏସବୁ ମୁଁ ପକେଇଛି। ଆଉ ଅଲରେଡ଼ି ଟିକେ ଟିକେ କାମ ସରିଲା, ଆଗକୁ ପୂଜା ହେବ, ଆପଣମାନେ ପୂଜା ଦେଖିବେ କେମିତି କ'ଣ ହେଉଛି କ'ଣ ନାହିଁ।
ବର୍ତ୍ତମାନ ଏବେ ପୂଜାପୂଜି ସବୁ ସରିଲା, ଆଉ ଏବେ ପୁଣି ପିଠା ପିଠା ସବୁ ବନା ହେବ। ତ ଖାଲି କାହ୍ନା ଆସିଲେ କରିଥାନ୍ତା, ସେଥିପାଇଁ ତାକୁ ୱେଟ୍ କରିଛୁ, ନହେଲେ ମା କରିବ। ଆଉ ମୁଁ ତ ଚିତା ସବୁଆଡ଼େ ପକାଇ ଦେଇଛି, ମା ବି ଟିକେ ଟିକେ ପକାଇ ଦେଇଛି ମୋତେ ହେଲ୍ପ କରିକି। ତ ଚାଲନ୍ତୁ ଯିବା, ଆଉ ଯାହା ଯାହା ଆଗକୁ ହେବ ଆପଣମାନେ ଦେଖିବେ। So stay tuned for that. ବସିକି ଚଲେଇଛନ୍ତି ଆଉ ପିଠା।
ତ ବୋଉ ମଣ୍ଡା ଇଏ, ଏ ତ ବୋଉ ମଣ୍ଡା, ଇଏ ବୋଉ ମଣ୍ଡା।
ହଁ, ଚଳିବ, ଚଲେଗା ଚଲେଗା। ଏମାନେ ମଣ୍ଡା କରିଦେଲେ ଭିଡ଼ିଓରେ, ବଟ୍ ଆସିନି ନା ବୋଉ? କହିଲେ ଭିଡ଼ିଓରେ ଆସିନି ମଣ୍ଡେ।
ମଣ୍ଡେ ରସଖାଏ।
ରସଖାଏ କଥା। ଗରମରେ ଅବସ୍ଥା ଖରାପ ହେଇଗଲାଣି।
ପାଣି ଫୁଟିଲା ପଡ଼ିବ।
ଅତି ଗୋଟେ, ଆଉ ଖାଲି ସାଙ୍ଗେ ସାଙ୍ଗେ ହେଇଯିବ ସବୁ ଜିନିଷ।
ହେଇଗଲାଣି ଟିକେ ତାକୁ ପାଇଦେଲେ।
ଏଠି ପାଣି ବସା ହେଇଛି ଆମର। କେମିତି କରିକି ଛିନଛତର କରି ଖାଲି ପକେଇଛନ୍ତି। ମାନେ ୟାଙ୍କର ଓଷା ହେଲେ ଆମେ ଉପାସ ନା ବୋଉ, କ'ଣ କହୁଛ?
ଆଉ
ହେଲା, ମାନେ ଆମେ ବୋପା ମା କହୁଛି, ମତେ ଟିକେ ଦେଖେଇଲନି, ମୁଁ ଲିପଷ୍ଟିକ୍ ଫିପଷ୍ଟିକ୍ ମାରିଥିଲି। ଭାଇରେ, କେଡ଼େ ଜୋରେ ଗରମ ହେଉଛି, ପର୍ଯ୍ୟନ୍ତ ଖିଆ ପିଆ କିଛି ହେଇନି। ଆଉ ମୁଁ ଜାଣିଛି, ଆମର ଯେତେବେଳେ ଘରେ କିଛି ନା କିଛି ପର୍ବପର୍ବାଣୀ ଯାହା ବି ହଉ, ମାନେ ସେମାନେ ଓଷା କରିବେ, ଆମେ 2 ଜଣ ଉପାସ ରହିବୁ। ହେଲା ହେଲା, ଆମେ ଖାଇବାର ନାହିଁ କିଛି, ସେମାନେ ଖାଇଲେ ଆମେ ଯାଇକି ଖାଇବୁ। ପୁଣି ସେମାନେ ଚା ହେରିକା ଖାଇବେ, ମୁଁ ଆମର ତ ଛାଡ଼, ଆମେ କ'ଣ ଖାଇବୁ କିଛି ଜଣା ନାହିଁ।
ବନ୍ଦେଇ ସାରିଲାଣି। ଦୀପ କାମି ଧରିଲା, ଧରିଲୁ ତୁ ଟିକେ ମତେ କହିଦେଲି। ଆଉ ଗୋଟେ ଦୀପ ଲଗେଇବି।
ହଁ, କହ, ତୋ ନାଁ କ'ଣ? କ'ଣ ତୋ ନାଁ କ'ଣ? ବର୍ଷା। ଆଉ ତୋ ନାଁ ଚେମଡ଼ି? ଚେମଡ଼ି, ଚେମଡ଼ି। ହଁ, ରହ, ତୋ ମାମାକୁ କହୁଛି ଯାଇକି। କ'ଣ କୋଉ ଖେଳ ହଉଛି? ହଁ ଚେମଡ଼ି, କହ, କୋଉ ଖେଳ ହଉଛି? କହିବୁନି? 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 କହ, କୋଉ ଖେଳ ହଉଛି?
ଆଜି ପୋଟଳ ଖେଳ ହଉଛି ମୋରା।
କଣ କଣ କଣ?
ପୋଟଳ ଖେଳ ହଉଛି।
ପୋଟଳ?
ଏଇ ଯୋଉ ପୋଟଳ ହେଇଛି।
କ'ଣ ତୁ କରୁଛୁ? କ'ଣ ରୋଷେଇ କରୁଛୁ କହିଲୁ? କ'ଣ ରୋଷେଇ ହଉଛି?
ପୋଟଳ।
ପୋଟଳ? କାଇଁ, ପୋଟଳ ତ ନାହିଁ। ଏ ସେଇଟା ତ ହଉଛି ପତର। ହେ ହେ, ମତେ ବୁଆ ବୁଲଉଛି ନା? ୟା ନା କ'ଣ? ୟା ନା କ'ଣ? ତା ନା କ'ଣ?
ଝିଅ।
ଆ ନା ହଉଛି ପିହୁ। ଆ ନା, ୟା ନା କ'ଣ ଚେମଡ଼ି? ୟା ନା? ହୁଁ।
ଝିଅ।
ଝିଅ। ଆଉ ତା ନାଁ ହଉଛି ପୁଅ। ଆଉ ଓହୋ, ତୁ ତ ନିଜେ କନଫ୍ୟୁଜ। ଏ ବୋଉ ମା, ତମକୁ ଦିଆ ହବ ଚାପୁଡ଼ା। ଏ ଯାହା କର, ମୋ ମୁଣ୍ଡ ଫଟେଇବନି ହେଲା।
ମୁଣ୍ଡ ଫାଟିଗଲା।
ତୋ ମୁଣ୍ଡ
ଗଲି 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 ଗଲି।
ହଁ।
ଫାଟିଗଲା ମୋ ମୁଣ୍ଡ।
କିଏ ବାଡେଇଲା?
କିଏ କିଏ? ଏ ବୋଉ, ତୁ ମୁଣ୍ଡ ବଢ଼େଇ ଦେଇଛୁ। ହଁ, ତାକୁ ମାଡ଼।
ନାଲି ବସିଛି।
କାଇଁ ବା? ଇ ମାଲୋ!
ଏ ଦୌଡ଼ା ମୁନିଆଟା ବି ମାରିଥିଲା।
ହଁ, ତୁ ଏତେ ଦୁଷ୍ଟ। ତ ମାମା ଘରେ ଶୋଇଛନ୍ତି। ହଁ, ତମେ ଖାଲି ଖେଳିକି ନାକ କାନ ମୁଣ୍ଡ ସବୁ ଫଟେଇ ଦିଅ।
ମୋର ଖଣ୍ଡି ହେଇଯାଇଛି।
ଓ ଏ ବୋଉ, ତାର କେଡ଼େ ବଡ଼ ଖଣ୍ଡିଆ ହେଇଯାଇଛି।
ଛୋଟ ଖଣ୍ଡି ହେଇଛି।
ହଁ, ମୁଁ କହିବିନି ନାଇଁ। ତ ଆସିକି ଦିନ ଆସିକି କେତେଟା ହେଲା? ଗୋଟେ ହେଲାଣି, 1:30 ଉପରେ ନା। ତ ବୋଉ ଏଠି ଚାଲିଛି ବୋଉର କାମ। ତ ବୋଉର ଏଠି କାମ ଚାଲିଛି। କ'ଣ କରୁଛୁ ଆଜି? ଆଇଟମ୍ କ'ଣ?
ଆଉ ଅରୁଆ ଭାତ, ଡାଲମା, ଆମ୍ବ ଖଟା, ପୋଟଳ ଆଳୁ ଭଜା, ଆଳୁ ସିଝା।
ଏଟା କ'ଣ କୁନ୍ଦୁରି ନା ପୋଟଳ?
ପୋଟଳ ଆଳୁ।
ପୋଟଳ ଆଳୁ ଭଜା।
ଭଜା।
ପୋଟଳ ଆଳୁ ଭଜା।
ପାମ୍ପଡ଼।
ପାମ୍ପଡ଼, ସାଲାଡ଼।
ପାଗ ଆଉ ସାଲାଡ଼।
ସାଲାଡ଼। ତ ଖାଇଲା ବେଳେ ତ ଦେଖାହବ କ'ଣ କ'ଣ ଆଇଟମ୍ ହେଇଛି। ଫିର୍ ବି ଏଇଠି ସବୁ କଟାକଟି କରାହେଇକି, ମାନେ ବୋଉ କାଟାକଟି କରୁଛି ଏପଟେ। ସେପଟେ ମୁଁ ଦେଖାଉଛି ଆମ୍ବ। ଏଠି ଆମ୍ବ କଟା ହେଇକି ଆମର ଥୁଆ ହେଇଛି। ଏଠି ଡାଲମାଟା ବସିଛି। ଆଉ ଏଠି ତ ବୋଉ ପୋଟଳ ଆଳୁ କାଟୁଛି। ଆଉ କ'ଣ, କେମିତି ଗରମ ଲାଗୁଛି?
ଉଫ୍, ଗରମ, ଖାଲି ମିଠା ଖାଇଲା ଭଳିଆ ଲାଗୁଛି। ରସଗୋଲା, ରସଗୋଲା, ଗୋଲାପଜାମୁ ଖାଇଲା ଭଳିଆ ଲାଗୁଛି।
ରସଗୋଲା ଆଉ ଗୋଲାପଜାମୁନ ଏଇଠି ବସି ବସିକା ଏକା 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 ଖାଇଦଉଛି।
ଖାଉଛି ଆଉ କଣ କାଟୁଛି।
କାଟୁଛି, କାଟି କାଟିକା ଖାଇଦଉଛି, ଆମ ମାନଙ୍କୁ ଦଉନି ଆଉ।
ନା, ମୋର ଭାଗ ନାହିଁ ଏଥିରେ।
ଯିଏ କାମ କରିବ ସିଏ
ସିଏ ଭାଗ ନବ। ଯିଏ କାମ ନ କରେ ତାର ଭାଗ ନାହିଁ। ଯିଏ ଏସିରେ ବସିବ, ଫ୍ୟାନରେ ତାର ଭାଗ ନାହିଁ। ଯିଏ ଗରମରେ ଖରାପରେ ବସିଲା ସିଏ ସିଏ ଭାଗ ନବ, ଖାଇବ।
ତା ଭାଗ ନାହିଁ। ସିଏ ଖାଇବ ଆଉ। ଦେଖିଲା, ସେ ଲୁଚେଇ ଲୁଚେଇ ଖାଇଦଉଛି ରସଗୋଲା।
ତମକୁ ଟିକେ ଟିକେ ଅଳ୍ପ ଅଳ୍ପ ନେବ, ବସି ନେବ।
ନା, ଆମେ ଦବୁନି।
ବେଶୀ।
ଏ ଯୋଉ ତମର ଦବା ଦରକାର ନାହିଁ ଆମକୁ। ହଉ, ଆଉ ଗରମ ହଉଛି ଜୋରେ। ଆଉ ଇଏ ତ ମିଠା ବସିକି ଖାଉଛି, ଆମେ ଯାଉଛୁ ପିତା ଖାଇବୁ। ହସି ହସି ଗଡ଼େଇ ଦଉଛି। ହେଲା, ଇଏ ମିଠା ବସିକି ତାକୁ ଖାଇଦେଇ, ଖାଇବା ପାଇଁ ମିଠା ତାକୁ ଛାଡ଼ି ଦେଇକି ଯାଉଛୁ ଆମେ। ଆଉ ଖାଇବା ଟାଇମ୍ ହେଲେ
ବସା ଖାଇବ କି ପିତା ଖାଇବ?
କ'ଣ କହୁଛି ସିଏ। ଆଉ ମା କୁଆଡ଼େ ଯାଇଛି? ତା ସାଙ୍ଗ ସବୁ, ତା ସାଙ୍ଗ ପାଖକୁ ଯାଇଛି।
ଇଣ୍ଟିମେଟ୍ କ୍ଲାସ୍ ପାଖକୁ ଯାଇଛି।
ହଉ, ଗରମ ହେଉଛି, ଚାଲ ଟିକେ ଏସିରେ ଶୋଇପଡ଼ିବା। ଟାଟା, ପୁଣି ଦେଖାହବ ଖାଇଲା ଟାଇମ୍ରେ।
One hour later.
କେତେ ଜୋରରେ ମେଘ ଆସିଲାଣି ନା ବୋଉ? ପୁରା ଏଇନା ହବ ଯେ କାଚି ଦବ ଏକାଥରେ। ଉଫ୍, କି ଥଣ୍ଡା ପବନ କଷ। ମୁଁ କହିଲି ଗଛ ପକେଇ ଦଉଛି ଏୟାର ଫାଇବରକୁ। କେତେ ଜୋରରେ ବର୍ଷା ଆସିଥିଲା, ମାନେ ପୁରା ସାଙ୍ଗେ ସାଙ୍ଗେ କୁଆଡ଼େ ପଳେଇଲା। ନହେଲେ ପୁରା ନାତିକି ହେଇଥାନ୍ତା ନା। ତ ଆମେ ବସି ପଡ଼ିଲୁ ଖାଇବା ପାଇଁ। ଆଉ ଆମର ଖାଇବାରେ ହେଇଛି କ'ଣ କ'ଣ, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ଆମର ଖାଇବା, ଆଉ ଏଇଠି ମାଆର ଖାଇବା। ଆଉ ବିଲେଇ ତ ବସିଛି, ସେ ତ ଖାଇବ। ଆଉ ଆମର ଖାଇବାରେ ହେଇଛି ଭାତ, ଡାଲମା, ଭଜା, ତାପରେ ଆମ୍ବ ଆଉ ଦହି, ତାପରେ ଏଇଟା ଚକଟା ହେବ, ଆଉ ଏଇଟା ହେଉଛି ଆମ୍ବ ଖଟା। ଆଉ ପାମ୍ପଡ଼ଟା ଯାହା ହେଇଥାନ୍ତା, ବର୍ଷା ଯେହେତୁ ଜୋରେ ଆସିଲାଣି ସେଥିପାଇଁ ହେବନି। ହେବନି ମାନେ ଆମେ ମନା କଲୁ, କିଏ କରୁଛି ତାର ଖାଇଦେଲେ ଯାହା ହେବ। ତ ଯାଉଛୁ ଖାଇଦେବୁ।
A few moments later.
ଏଇଟା ହେଉଛି ଆମ ଡିନର, ପରଟା ଆଉ ଡାଲମା ଆଉ ଦିନରେ ଥିବା ଭଜା। ତ ଯେମିତିକି ଦେଖିଲେ ଦିନ ସାରା ଯାହା ଯାହା ହେଲା, ଯାହା ନାହିଁ। ତ ଏବେ ଡିନର ଟାଇମ୍ ହେଲାଣି ଆସିକି। ଆମର ଟିକେ ଲେଟ୍ ଆଜି, ଯେହେତୁ ଭାଇ ଟିକେ ବାହାରେ ଅଛି, ତ ଲେଟ୍ରେ ଖାଇବୁ। ସୋ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ସୋ ଦେଖା ହେବା ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। Then tata, take care, bye, good night, Jay Jagannath.